ଆମର ସ୍ପେଶାଲ ସମରି ରିଭିଜନ ଆକ୍ଟିଭିଟି ପରେ ଆଜି ଫାଇନାଲ ଯେଉଁ ଭୋଟର ତାଲିକା ଅଛି, ତାର ପବ୍ଲିକେସନ୍ କରାଯାଇଛି। ସେ ଭୋଟର ତାଲିକାର କପିଜ୍ ଆମର ସବୁ ପଲିଟିକାଲ ପାର୍ଟିଜକୁ ମଧ୍ୟ ଦିଆଯାଇଛି। ଆମେ ଯଦି ଦେଖିବା ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍, ମାନେ ଆଜ୍ ଅନ୍ 27 ଅକ୍ଟୋବର ସୁଦ୍ଧା ଆମର 12,55,296 ଭୋଟର୍ସ ଥିଲେ। ଆଜ୍ ଅନ୍ ଡେଟ୍ ଆମର ଫାଇନାଲ ପବ୍ଲିକେସନ୍ ସମୟରେ 12,64,220, ମାନେ ପାଖାପାଖି 36,436, 26,000, 36,436 voters ଆମେ ନୂଆ ଆଡ଼୍ କରିଛୁ। ସେଥିରେ 25,915 ଯେଉଁ ହେଲେ ପୁରା ନ୍ୟୁ ଭୋଟର୍ସ, ଯେଉଁ 18 ଟୁ 19 ଏଜ୍ ଗ୍ରୁପ୍ରେ ଅଛନ୍ତି। ତାଙ୍କର ଓଭରଅଲ୍ ଯଦି ଆମେ ଦେଖିବା, 18 ଟୁ 19 ଏଜ୍ ଗ୍ରୁପ୍ରେ 2.5%, 2.15% voters ଆମେ ଆଡ଼୍ କରିଦେଇଛୁ। ଆମର ଯେଉଁ ଜେଣ୍ଡର ରେସିଓ ଥିଲା, ଯେଉଁ 1000 ମେଲ୍ ପଛରେ କେତେ ଫିମେଲ୍ ଭୋଟର୍ସ ଅଛନ୍ତି, 2019କୁ 913 ଥିଲା, ସେଟା ଇମ୍ପ୍ରୁଭ୍ ହେଇକି 937 ଆଜିର 5th ଜାନୁଆରୀ 2024ର ଭୋଟର ତାଲିକାରେ ହେଇଛି। ତ ଏମିତି ଆମର ପାଞ୍ଚଟା ଜାଗା ନିର୍ବାଚନ ମଣ୍ଡଳୀ ମିଶିକି ଆଜ୍ ଅନ୍ ଟୁଡେ ଆମର 12,64,220 ଭୋଟର୍ସ ଭୋଟର ତାଲିକାରେ ଅଛନ୍ତି। ତ ସମସ୍ତଙ୍କୁ, ପଲିଟିକାଲ ପାର୍ଟିଜକୁ ମଧ୍ୟ ଦିଆହେଇଛି। ଯଦି କୌଣସି ଆପଣଙ୍କର ତାଙ୍କର ସୁଝାବ ଅଛି, ତ ସେଟା ମଧ୍ୟ ରିସିଭ୍ କରାଯିବ। ଏନି ଲେଫ୍ଟ ଆଉଟ୍ ଭୋଟର ଅଛନ୍ତି, ତ ତାଙ୍କୁ ମଧ୍ୟ ଆଡ଼ିସନ୍ ପ୍ରକ୍ରିୟା ଇଏ କଣ୍ଟିନ୍ୟୁସ୍ ଅପଡେସନରେ ଚାଲିବ।
ସାର୍, ନୂଆ ଭୋଟରମାନଙ୍କୁ ଇନକ୍ଲୁଡ୍ କରିବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ଇନିସିଏଟିଭ୍ ନିଆଯାଇଥିଲା?
ଆମର ସମସ୍ତ କଲେଜେସ୍ ଗୁଡ଼ାକ ଯେଉଁ ଆମର ଇଆର୍ଓ ଯାଇକି ସ୍ପେଶାଲ ଫୋକସ୍ ଆମେ କଲେଜେସ୍ ଉପରେ କରିଥିଲୁ। ଫିମେଲ୍ ଭୋଟର୍ସକୁ ଏନରୋଲ୍ କରିବା ପାଇଁ ମୁଁ ବି ମିତା ଯେଉଁ କ୍ୟାମ୍ପେନ୍ ଥିଲା, ତାକୁ ମଧ୍ୟ ସବୁ କଲେଜେସ୍ରେ ଭଲେଣ୍ଟିୟର୍ସ ମାଧ୍ୟମରେ ରନ୍ କରାଯାଇଥିଲା। ତ ସେଥିପାଇଁ ଆମେ ଦେଖିବାକୁ ମିଳୁଛି ଆମକୁ କି ଆମର ଯେଉଁ ଜେଣ୍ଡର ରେସିଓ ଅଛି, ସେଟା ମଧ୍ୟ ଇମ୍ପ୍ରୁଭ୍ ହେଇଛି।